ଆଜିର ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେମାନେ ଆଲୋଚନା କରିବା ଭାଷା ଓ ଜାତୀୟତାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଭାଷା ଓ ଜାତୀୟତା ବିଷୟରେ ଥିବା କେତେକ ସର୍ଟ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଲେଖକ ଗୋପବନ୍ଧୁ ଦାସଙ୍କ ବିଷୟରେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ସତ୍ୟବାଦୀ ଯୁଗର କବି। ସେ ପୁରୀର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଦୈତାରୀ ଦାସ ଓ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକର ନାମ ହେଲା ଧର୍ମପଦ, ନଚିକେତା, ଗୋ ମାହାତ୍ମ୍ୟ, ବନ୍ଦୀର ବିରହ ବ୍ୟଥା, କାରା କବିତା ଇତ୍ୟାଦି ପୁସ୍ତକ। ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଲେଖକ ଗୋପବନ୍ଧୁ ଦାସ କ'ଣ କହିଛନ୍ତି? ଲେଖକ କହିଛନ୍ତି, ସେଠାରେ ଇଂରାଜୀ, ଜର୍ମାନୀ, ପର୍ତ୍ତୁଗୀଜ ତଥା ପୃଥିବୀର ବିଭିନ୍ନ ଭାଷାଭାଷୀ ଲୋକ ଆମେରିକାରେ ବସବାସ କରୁଥିଲେ ମଧ୍ୟ ସେମାନେ ନିଜର ମାତୃଭାଷା ଓ ରାଷ୍ଟ୍ରଭାଷାକୁ ସମ୍ମାନ ଦିଅନ୍ତି। ଏବଂ ଏଠାରେ କୁହାଯାଇଛି ଯେ ବୈଦିକ ଯୁଗରେ ସଂସ୍କୃତ ଭାଷା ଥିଲା ପ୍ରକାଶର ମାଧ୍ୟମ। ମନର ଭାବ ପ୍ରକାଶ ପାଇଁ ଭାଷା ହେଉଛି ବଳିଷ୍ଠ ମାଧ୍ୟମ। ଭାରତରେ ଭିନ୍ନ ଭିନ୍ନ ଭାଷାର ଲୋକ ବସବାସ କରନ୍ତି। ବାକ୍ ଶକ୍ତି ବା କଥା କହିବାର ଶକ୍ତି ଥିବାରୁ ମଣିଷ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ବୋଲି କୁହାଯାଏ ଏବଂ ଏହି ବାକ୍ ଶକ୍ତି ଥିବା ଯୋଗୁଁ ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ପଣ୍ଡିତ ଗୋପବନ୍ଧୁ ଚାହୁଁଥିଲେ ଆଗଙ୍ଗା ଗୋଦାବରୀ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟିଏ ଭାଷାର ପ୍ରଚଳନ କରିବା ପାଇଁ। ଯେପରି ଆମେରିକାର ଜାତୀୟ ଭାଷା ହେଉଛି ଇଂରାଜୀ, ସେହିପରି ଭାରତରେ ମଧ୍ୟ ଗୋଟିଏ ଭାଷାର ପ୍ରଚଳନ ହେଲେ ଦେଶ ତଥା ଜାତିର ଉନ୍ନତି ହେବ ବୋଲି ପଣ୍ଡିତ ଗୋପବନ୍ଧୁ ଦାସ ଭାବୁଥିଲେ। ଏବଂ ଏଠାରେ ଗୋପବନ୍ଧୁ କହିଛନ୍ତି ଯେ ଭାଷାର ଏକତା ନଥିବାରୁ ପୂର୍ବର ନୃପତିମାନେ ଓ ରାଜାମାନେ ଦେଶକୁ ଏକତା ସୂତ୍ରରେ ବାନ୍ଧି ପାରୁନଥିଲେ ବୋଲି ତାଙ୍କର ବିଶ୍ୱାସ। ତାପରେ ଆମେ ନେକ୍ସଟରେ ଦେଖିବା ମୁଁ ସତ୍ୟଧର୍ମା କହୁଛି ବିଷୟ, ଲେଖକ ହେଉଛନ୍ତି ଚନ୍ଦ୍ରଶେଖର ରଥ। ଏହି ବିଷୟଟିରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ପ୍ରଥମେ ଲେଖକ ଚନ୍ଦ୍ରଶେଖର ରଥଙ୍କର ଆତ୍ମଜୀବନୀ ବିଷୟରେ ଟିକେ ଆଲୋଚନା କରିବା। ଲେଖକ 1929 ମସିହା ଅକ୍ଟୋବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ବଲାଙ୍ଗୀରର ମାଲପଡ଼ା ଗ୍ରାମରେ। ତାଙ୍କର ରଚନା ଗୁଡ଼ିକ ହେଲା ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ମନ ଅରଣ୍ୟ, ଦୃଷ୍ଟି ଓ ଦର୍ଶନ ଇତ୍ୟାଦି। ସକ୍ରେଟିସ୍ ହେଉଛନ୍ତି ଗ୍ରୀକର ଜଣେ ଦାର୍ଶନିକ। ସତ୍ୟ ପାଇଁ ସେ ମୃତ୍ୟୁ ପଥକୁ ମଧ୍ୟ ଆପଣେଇ ନେଇଥିଲେ। ଗ୍ରୀସ୍ ଦେଶର ରାଜନୀତିରେ ଓ ସମାଜନୀତିରେ ସଂସ୍କାର ଆଣିବା ପାଇଁ ସକ୍ରେଟିସ୍ ଜ୍ଞାନ ବିତରଣ କରିଥିଲେ। ଖ୍ରୀଷ୍ଟପୂର୍ବ 399ରେ ସେ ଏଥେନ୍ସରେ ଥିଲେ ସର୍ବଶ୍ରେଷ୍ଠ ଜ୍ଞାନୀ। ଅର୍ଥାତ୍ 399 ମସିହାରେ ଗ୍ରୀକର ଏଥେନ୍ସରେ ସର୍ବଶ୍ରେଷ୍ଠ ଜ୍ଞାନୀ ଥିଲେ ସକ୍ରେଟିସ୍। ଗ୍ରୀକ ଦେଶର ଶାସକ ନିଜ ଶାସନ ଗାଦିକୁ ହରାଇବା ଭୟରେ ସକ୍ରେଟିସ୍ଙ୍କ ନାଁରେ ମିଥ୍ୟା ଆରୋପ ଆଣିଥିଲେ ଓ ତାଙ୍କୁ ବନ୍ଦୀ କରିଥିଲେ। ସକ୍ରେଟିସ୍ଙ୍କ ଉପରେ ଅନେକ ଗୁଡ଼ିଏ ମିଥ୍ୟା ଆରୋପ ଦର୍ଶାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ପ୍ରଥମ ହେଉଛି ସେ ଦେଶଦ୍ରୋହୀ ଓ ଧର୍ମର ବିରୁଦ୍ଧାଚରଣ କରନ୍ତି ବୋଲି କୁହାଯାଉଥିଲା। ସକ୍ରେଟିସ୍ ନାସ୍ତିକ ଓ ମନ୍ଦିର ମସଜିଦ ଗୁଡ଼ିକୁ ସେ ଅସ୍ୱୀକାର କରନ୍ତି ବୋଲି ମଧ୍ୟ ତାଙ୍କ ଉପରେ ଆରୋପ ଲାଗିଥିଲା ଏବଂ କୁହାଯାଇଥିଲା ସେ ଧନୀ ଜ୍ଞାନୀମାନଙ୍କୁ ସର୍ବସମ୍ମୁଖରେ ଅପମାନିତ କରନ୍ତି ବୋଲି ମିଥ୍ୟା ଆରୋପ ଗୁଡ଼ିକ ସକ୍ରେଟିସ୍ଙ୍କ ଉପରେ ଲଗାଯାଇଥିଲା। ସତ୍ୟନିଷ୍ଠ ସକ୍ରେଟିସ୍ କହିଥିଲେ, ମୁଁ ଯାହା କହିବି ସତ୍ୟ କହିବି, ସତ୍ୟ ବ୍ୟତିରେକ ମିଥ୍ୟା କହିବି ନାହିଁ। ସେ ନିଷ୍ଠାର ସହିତ ଆଜୀବନ ସତ୍ୟର ସନ୍ଧାନ କରିଆସିଛନ୍ତି ବୋଲି ସକ୍ରେଟିସ୍ କହିଥିଲେ। ଶିକ୍ଷା ସମ୍ପର୍କରେ ସକ୍ରେଟିସ୍ କହନ୍ତି ଯେ କୁଶିକ୍ଷା ଦେବା ତାଙ୍କର ବୃତ୍ତି ନୁହେଁ। ଏହାପରେ ତୃତୀୟ ବିଷୟ ଆମେ ଦେଖିବା ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ, ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତ ଏହି ବିଷୟଟିରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଲେଖକ ଚିତ୍ତରଞ୍ଜନ ଦାସଙ୍କ ଆତ୍ମଜୀବନୀ ବିଷୟରେ ଟିକେ ଆଲୋଚନା କରିବା। ଚିତ୍ତରଞ୍ଜନ ଦାସ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 2011 ମସିହାରେ ପ୍ରାଣତ୍ୟାଗ କରିଥିଲେ। ବିଶ୍ୱରେ ହରି ମିଳନ୍ତି ଓ ତର୍କରେ ସେ ଦୂରେଇ ଯାଆନ୍ତି ବୋଲି ଏହି ବିଷୟରେ କୁହାଯାଇଛି। ବିଶ୍ୱାସ ଭିତରୁ ଭୟ ଓ ମିଥ୍ୟାକୁ ଦୂରେଇ ରଖିଲେ ତର୍କ ଦରକାର ହୁଏ ବୋଲି କୁହାଯାଇଛି। ଧର୍ମର ତତ୍ତ୍ୱ ଅତି ଗଭୀର ଭିତରେ ହିଁ ନିହିତ ଥାଏ ବୋଲି ଏଠାରେ କୁହାଯାଇଛି। ମଣିଷକୁ ପୂର୍ବଜନ୍ମର କର୍ମଫଳକୁ ଭୋଗିବାକୁ ପଡ଼ିଥାଏ। ମୋକ୍ଷର ଅର୍ଥ ହେଉଛି ଜୀବନରୁ ମୁକ୍ତି।
ନୂତନ ଜିଜ୍ଞାସାରୁ ନୂତନ ଧର୍ମର ସୃଷ୍ଟି ହୋଇଥାଏ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ସକଳ ପ୍ରକାରର ପ୍ରମାଦରୁ ମୁକ୍ତ ହୋଇ ମଣିଷ ଲାଗି ଜୀବନ ସମର୍ପଣ କରିବା ହିଁ ମୋକ୍ଷର ମୁଖ୍ୟ ଉଦ୍ଦେଶ୍ୟ ଓ ଅର୍ଥ। ସ୍ୱାମୀ ବିବେକାନନ୍ଦ ଥିଲେ ଜିଜ୍ଞାସାର ପ୍ରତୀକ, କାରଣ ଯୁଗ ଯୁଗର ଅନ୍ଧବିଶ୍ୱାସକୁ ଭାଙ୍ଗି ସେ ନୂତନ ଦର୍ଶନ ଦେଇଥିଲେ। ଗୌତମ ବୁଦ୍ଧ ସଂସାରରେ ରହି ଧର୍ମ ପ୍ରଚାର କରିବାକୁ ହିଁ ନିଜର ଜୀବନର କର୍ତ୍ତବ୍ୟ ବୋଲି କହିଥିଲେ। ବିବେକାନନ୍ଦଙ୍କ ପରେ ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ ଏବଂ ଶ୍ରୀ ଅରବିନ୍ଦଙ୍କ ଭଳି ମହାପୁରୁଷମାନେ ହିଁ ଭାରତୀୟ ଧର୍ମ ଭାବନାକୁ ଆଗେଇ ନେଇଥିଲେ। ଶ୍ରୀ ଆନନ୍ଦ କୁମାର ସ୍ୱାମୀ ଓ ଶ୍ରୀ ରାଧାକୃଷ୍ଣ ହେଉଛନ୍ତି ଭାରତୀୟ ଇତିହାସରେ ଅମର। ରାମକୃଷ୍ଣ ପରମହଂସଙ୍କ ବାଣୀକୁ ସ୍ୱାମୀ ବିବେକାନନ୍ଦ ବାହକ ରୂପରେ ପ୍ରଚାର କରୁଥିଲେ। ଆଜିର ଓଡ଼ିଆ କ୍ଲାସ୍ରେ ଆମେମାନେ ଆଲୋଚନା କଲେ ଭାଷା ଓ ଜାତୀୟତା, ମୁଁ ସତ୍ୟଧର୍ମା କହୁଛି ଓ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ। ଏହି ତିନୋଟି ବିଷୟରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆମେ ଆଲୋଚନା କଲେ। ଆଜିର କ୍ଲାସ୍ ପାଇଁ ବହୁତ ବହୁତ ଧନ୍ୟବାଦ।